ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ତୁଳା କମ୍ପାନୀରେ ନିଆଁ, ହୁ ହୁ ହୋଇ ଜଳୁଛି ତୁଳା ଫ୍ୟାକ୍ଟ୍ରି। ପାତ୍ରପଡା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ ଲାଗିଛି। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭା କାର୍ଯ୍ୟ ଚଳାଇଛନ୍ତି। ନିଆଁ ଲିଭାଇବାକୁ ଲାଗିଛି ତିନୋଟି ଅଗ୍ନିଶମ ଗାଡ଼ି। ତମାଣ୍ଡୋ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଏବଂ ଷ୍ଟ୍ରାଇକିଂ ଫୋର୍ସ ଉପସ୍ଥିତ ଅଛନ୍ତି। ନିଆଁ ଅଣାୟତ୍ତ ହେବାରୁ ଜଟଣୀରୁ ଆସୁଛି ଦମକଳ ଗାଡ଼ି। କମ୍ପାନୀ ଚାରିପଟେ ଡିଜି ମେସିନ୍ ଥିବାରୁ ବିସ୍ଫୋରଣ ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ରୋଶନ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରୋଶନ, ନିଆଁକୁ ଲିଭା ଗଲାଣି କି ନାହିଁ ଏବଂ ପରିସ୍ଥିତି କ'ଣ ଦେଖୁଛନ୍ତି? କିଛି କାରଣ ଜଣାପଡ଼ିଲାଣି କି ଯୋଉ ଅଗ୍ନିକାଣ୍ଡ କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ନିବେଦିତା, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନିଆଁ ଲିଭୁନି। ଗୋଟାଏ ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଲିଭୁନି। ଯେହେତୁ ଇଏ ତୁଳା ଫ୍ୟାକ୍ଟ୍ରି, କପଡ଼ା ଗୁଡ଼ିକର ର ମେଟେରିଆଲ ଏଠି ଅଛି। ଆପଣ ଜାଣିଥିବେ ଏଠି କପଡ଼ାକୁ ରିସାଇକ୍ଲିଂ କରି ତୁଳା ତିଆରି କରାଯାଉଥିଲା। ତେଣୁ ଯେହେତୁ ପୁରା ର ମେଟେରିଆଲରେ ପୁରା ଇଏ ଗୋଦାମ ଭର୍ତ୍ତି ହେଇକି ଥିଲା, ଫ୍ୟାକ୍ଟ୍ରି ଯାହାକୁ କୁହାଯାଉଛି ପୁରା ଭର୍ତ୍ତି ହେଇକି ଥିଲା, ତେଣୁ ନିଆଁ ଅଧିକ ଜୋରରେ ବ୍ୟାପିଲା ଏବଂ ପୁରା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ପୋଡ଼ି ପୁରା ପାଉଁଶ ହେଇଯାଇଛି। ନିଆଁ ଏବେ ବି କିଛି କିଛି ଜାଗାରେ ଲାଗିଛି, ଧୂଆଁ ବାହାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଫ୍ୟାକ୍ଟ୍ରି ୟାର
ଗୋଟେ ପଟେ ରଖାଯାଇଛି ଗୋଦାମ ଅଛି ଏବଂ ଅନ୍ୟ ଆପଣ ଯଦି ଦେଖିବେ ଜେନେରେଟର ଗୁଡ଼ିକ ରଖାଯାଇଛି, ଯୋଉ ବିଦ୍ୟୁତ ବ୍ୟବହାର ହୋଇଥାଏ ତାର ଗୋଦାମ ଅଛି। ତେଣୁ ଯଦି ନିଆଁକୁ ବ୍ୟାପୁଛି ଆଉ ଦୁଇଟି ଜାଗାକୁ ଆହୁରି ଅଧିକ ସ୍ଥିତି ସଙ୍ଗୀନ ହେଇପାରେ, ବିସ୍ଫୋରଣ ମଧ୍ୟ ତାକୁ
ବିଲକୁଲ, ଇଏ ସେଇ ଚିତ୍ର।
ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଚେଷ୍ଟା ଚାଲିଛି। ତମାଣ୍ଡୋର ଏକ୍ସଟ୍ରା ଫାୟାର ବିଭାଗର ଟିମ୍ ପହଞ୍ଚି ସାରିଛି ଏବଂ ଦୁଇଟି ଟିମ୍ ମିଶି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁ କେତେ ଜୋରରେ ଲାଗିଥିଲା ଆପଣ ଦେଖିପାରୁଥିବେ। ତୁଳା ସହିତ ଯେଉଁ କାନ୍ଥ ଅଛି, ଯେଉଁ ଗୋଦାମ ଥିଲା, ଆଜବେଷ୍ଟସକୁ ତ ବର୍ତ୍ତମାନ ଭାଙ୍ଗି ଜେସିବି ଜରିଆରେ ଭାଙ୍ଗିକି ଯେଉଁ ତୁଳା ଗୁଡ଼ିକ ଅଛି ତାକୁ ତଳୁ ସାଇଡ୍ କରିବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ନିଆଁ ତଳୁ ଆଉ ଅଧିକ ଜୋରରେ ନ ଜଳୁ। କିନ୍ତୁ ଯେଉଁ କାନ୍ଥ ସାଇଡ଼୍ରେ ଅଛି, କାନ୍ଥ ମଧ୍ୟ ନିଆଁ ଲାଗିକି ପୁରା କଳା ପଡ଼ିଯାଇଛି। ବିଭିନ୍ନ ସମୟରେ ଆମେ ଦେଖିଥାଉ ଚିତ୍ର ଯେ କାନ୍ଥ ଫାଟି ନିଆଁ ବାହାରିଯାଏ। ସେମିତି ପରିସ୍ଥିତି ନ ହଉ, ନିଆଁ ଆହୁରି ଜୋରରେ ନ ଲାଗୁ, ସେଥିପାଇଁ ଦୁଇଟି
କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଯାହା କିଛି ସମୟ ପୂର୍ବରୁ ଆମେ ଯୋଉ ଫ୍ୟାକ୍ଟ୍ରି ମାଲିକ ସହିତ ସମ୍ପର୍କ କରୁଥିବା ପାଖାପାଖି 30 ଲକ୍ଷ ଟଙ୍କାର ଏଠି ଥିଲା, ଯେଉଁଥିରୁ ଚୁଲା ତିଆରି ହେଉଥିଲା, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ସେ ନିଆଁରେ ପୁରା ପୋଡ଼ି ହେଇଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, ଅନ୍ୟ କିଛି କାରଣ।
ବିଲକୁଲ, ଇଏ ନିଆଁକୁ ଆୟତ୍ତ କରାଯାଇ ପାରୁନି। ବର୍ତ୍ତମାନ ଭୁବନେଶ୍ୱର ପାତ୍ରପଡ଼ାରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେହେତୁ ନିଆଁକୁ ଟ୍ରିଗର କରିଥାଏ ତୁଳା, ତେଣୁ ଲିଭାଇବା ପାଇଁ ନାକେଦମ ହୋଇଛନ୍ତି ଅଗ୍ନିଶମ ବାହିନୀ। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଧୂଆଁ ପ୍ରଚୁର ମାତ୍ରାରେ ବାହାରୁଛି, ନିଆଁକୁ ଆୟତ୍ତ କରାଯାଇ ପାରିନି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ପ୍ରତିନିଧି ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।